ହେଉଛି କିସମିସ୍, ବାଦାମ, ତେଜପତ୍ର, ଅଳେଇଚ, କାଜୁ, ଗୁଆ ଘିଅ, ଚିନି, ପାଣି, ସିମେଇ, କ୍ଷୀର। ଷ୍ଟାର୍ଟ କରିବା ଆସନ୍ତୁ। ପ୍ରଥମେ ଗ୍ୟାସରେ କଡ଼େଇ ବସେଇବା। କଡ଼େଇ ଗରମ ହେବାକୁ ଦେବା। ତା ଦେହରେ ଗୁଆ ଘିଅ 2 ଚାମଚ ଦେଇଛି। ଆ ବଦଳରେ ଆପଣମାନେ ତେଲ ବି ନେଇପାରିବେ, ରିଫାଇନ୍ ତେଲ ବି ନେଇପାରିବେ। ଆକୁ ଧୀମା ଆଞ୍ଚରେ ଭାଜିବେ। ସିମେଇ ଆଉ ଟିକେ ଲାଲ ହେବା ଦରକାର। ଏବେ ସିମେଇ ଭାଜି ହେଇଗଲା, ଆମେ କାଢ଼ିଦେବା। ଏ କ୍ଷୀର ଜଷ୍ଟ ଆଗରୁ ଗରମ କରିଛି, କାହିଁକିନା ଏଥିରେ ଯେଉଁ କ୍ରିମ୍ ଥିଲା ତାକୁ ବାହାର କରିଦେଇଛି। 1 ଲିଟର କ୍ଷୀର। ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ନୂଆ ନୂଆ ରେସିପି ଦେଖନ୍ତୁ। ତେଜପତ୍ର 2ଟା, ଅଳେଇଚ ଦେଲି। 5 ମିନିଟ୍ ସିମେଇକି ଭିଜେଇଥିଲି। ଦେଖନ୍ତୁ ସିମେଇ ଉପରେ କେତେ ଘିଅ ରହିଛି, ସେ ଘିଅକୁ ଆମେ ବାହାର କରିଦେବା। ଏଇଟା ଭିଜେଇ ଦେବା ଦ୍ୱାରା କ'ଣ ହେବ, ବେଶୀ କ୍ଷୀର ଟାଣିବନି। ଆଉ ଦ୍ୱିତୀୟରେ ଯଦି 2 ଦିନ ପର୍ଯ୍ୟନ୍ତ ଆପଣ ବି ରଖନ୍ତି, ଫ୍ରିଜରେ ବି ରଖିଲେ ସେମିତି ଗୋଟା ଗୋଟା ହେଇକି ରହିବ। ଏଇଟା ହେଉଛି ୟାର ଭିଜେଇବାର ୟାର ମୁଖ୍ୟ ଇଏ। ଆପଣ ଦେଖନ୍ତୁ ଭିଜି ଯାଇଛି, ତାକୁ ଦେବା। କ୍ଷୀର ତ ଆଗରୁ ଅଲରେଡ଼ି ଫୁଟି ଯାଇଛି, ତେଣୁ କିଛି ଦରକାର ନାହିଁ ଫୁଟେଇବା। କାଜୁ ଗୁଡ଼ା ଭାଙ୍ଗି ଦେଉଛି, ଛୋଟ ଛୋଟ କରୁଛି। ସିମେଇକୁ ଏଇନା ଆମେ 10 ମିନିଟ୍ ପର୍ଯ୍ୟନ୍ତ ଇଏ କରିବା। ସିମେଇଟା ଖୋଲିବା ପାଇଁ ଖୋଲିବା ଦରକାର।
ଏବେ କାଜୁ କିସମିସ୍ ଦେବା। ତାପରେ ଚିନି, ସ୍ୱାଦ ଅନୁସାରେ ଚିନି। ଚିନିଟା ଆପଣଙ୍କର ନିଜ ଇଚ୍ଛାରେ ଯେତିକି ଖାଇବେ ସେଇ ଅନୁସାରେ ଦେବେ। ଦେଖନ୍ତୁ, ସିମେଇ ପୁରା ଗୋଟା ଗୋଟା ରହିଛି, କେବେ ବି ମେଲ୍ଟ ହେବନି। ଏଇଭଳିଆ କ୍ଷୀରି ସିମେଇ ବନେଇବେ, ତାହେଲେ ଦେଖିବେ 2 ଦିନ ପର୍ଯ୍ୟନ୍ତ ଫ୍ରିଜରେ ରଖନ୍ତୁ ଥଣ୍ଡା କରିକି, କିଛି ହେବନି। ଏଇଭଳିଆ ଗୋଟା ଗୋଟା ହେଇକି ରହିବ, କେବେ ବି ସେ ମୁଣ୍ଡା ବାନ୍ଧିବ ନାହିଁ। ତେଣୁକରି ଯଦି ଆପଣମାନଙ୍କର ଇଚ୍ଛା ହୁଏ ତାହେଲେ ଭିଜେଇକି ଆପଣ ବନେଇବେ। ଏଇଟା ହେଉଛି ଅଲଗା ଟାଇପ୍ର ମୁଁ କରିଛି, ଆପଣମାନଙ୍କୁ କେମିତି ଲାଗିଲା କରିକି ଦେଖିବେ।